କ୍ରମଶଃ ଜଙ୍ଗଲ କ୍ଷୟ ହେଉଥିବାରୁ, ଖାଦ୍ୟ ଅଭାବ ହେଉଥିବାରୁ ବଣୁଆ ଜୀବଜନ୍ତୁମାନେ ଗାଁ ଆଡ଼କୁ ଚାଲି ଆସୁଛନ୍ତି। ନିରୀହ ଲୋକମାନେ ଜୀବଜନ୍ତୁମାନଙ୍କ ହାବୁଡ଼ରେ ପଡ଼ି କିଏ ଖଣ୍ଡିଆ ଖାବରା ହେଉଛି ତ ଆଉ କିଏ ଜୀବନ ହାରୁଛି। ଏହିଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଗଡ଼ସାହି ପଞ୍ଚାୟତରେ ଥିବା ବେତେଇ ଗ୍ରାମ ପାଖ ଜଙ୍ଗଲରେ। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ସୀମାରେଖାରେ ଅବସ୍ଥିତ ମଡ଼ିଚୁଆ ଓ ବେତେଇ ଗ୍ରାମ। ପାହାଡ଼ ଉପରେ ଏହି ଗ୍ରାମ ସବୁ ଅବସ୍ଥିତ। 15 ତାରିଖ ରବିବାର ସକାଳେ ମୟୂରଭଞ୍ଜ ଅଞ୍ଚଳରୁ କିଛି ହାତୀ ଗାଁ ମୁହାଁ ହୋଇ ଚାଲି ଆସିଥିଲେ। ଔପଦା ଫରେଷ୍ଟ ରେଞ୍ଜ ଓ ଔପଦା ଥାନା ଅଞ୍ଚଳରେ ଥିବା ଜଣେ 72 ବର୍ଷର ବୃଦ୍ଧ ମହେଶ୍ୱର ଦେହୁରୀକୁ ବଣ ଆଡ଼େ ବୁଲିବାକୁ ଯାଇଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଥିଲା। ହାତୀଟି ତାକୁ ଶୁଣ୍ଢରେ କଚାଡ଼ି ପାଦରେ ମାଡ଼ି ମାରି ଦେଇଥିଲା। ଖବର ପାଇ ବନ ବିଭାଗର କର୍ମଚାରୀମାନେ ହାତୀମାନଙ୍କୁ ବଣକୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ। ମୃତ ପରିବାରକୁ ଆର୍ଥିକ ସହାୟତା ଯୋଗାଇବାକୁ ପରିବାର ପକ୍ଷରୁ ଦାବି ଜଣାଇଛନ୍ତି। Bureau report, Rupathalia news.